ଆଜି ଆମେ ଏକ୍ସପ୍ଲୋର କରିବା ମହାରାଷ୍ଟ୍ରର famous waterfall Devkund waterfall। Devkund waterfall Maharashtra Raigad ଜିଲ୍ଲାର ତାମେଣ୍ଟ ଘାଟରେ ପଡ଼େ। ଏହା ପୁନେରୁ 120 କିଲୋମିଟର ଏବଂ ମୁମ୍ବାଇରୁ 135 କିଲୋମିଟର ଦୂରରେ ଅବସ୍ଥିତ। ଦେବକୁଣ୍ଡ ୱାଟରଫଲ୍ ସୁନ୍ଦର ପ୍ରାକୃତିକ ପରିବେଶ ସହିତ ଭ୍ୟାଲି ଭ୍ୟୁ ପାଇଁ ଲୋକମାନେ ଏଠି ଆକର୍ଷିତ ହୁଅନ୍ତି ଏବଂ ୱାଟରଫଲ୍ର ଭ୍ୟୁ ଦେଖି ଖୁସି ହୋଇଯାଆନ୍ତି। ତେବେ ଚାଲନ୍ତୁ, ଆଜି ଏକ୍ସପ୍ଲୋର କରିବା ଦେବକୁଣ୍ଡ ୱାଟରଫଲ୍। इसको बोलते हैं वाटरफॉल का मजा, जो इधर आएगा वो ही ले पाएगा। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ, welcome to my YouTube channel। ବର୍ତ୍ତମାନ ମୁଁ ପହଞ୍ଚିଗଲି ଦେବକୁଣ୍ଡ ୱାଟରଫଲ୍ର ଷ୍ଟାର୍ଟିଂ ପଏଣ୍ଟ ପାଖରେ। ଦେବକୁଣ୍ଡ ୱାଟରଫଲ୍ କେମିତି ଆସିବେ, କ'ଣ କରିବେ, ତା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଫୁଲ୍ ଗାଇଡ଼ କରିବି। ତେବେ ଚାଲନ୍ତୁ ଏକ୍ସପ୍ଲୋର କରିବା ଦେବକୁଣ୍ଡ ୱାଟରଫଲ୍। ଆମେ ଷ୍ଟାର୍ଟିଂ ପଏଣ୍ଟ ପାଖକୁ ଆସିଲେ ପ୍ରଥମେ ଏଠି ଟିକଟ କାଟାଯିବ ଏବଂ ତାପରେ ଆମେ ଯିବା ପାଇଁ ଟ୍ରେକ୍କୁ ଏଣ୍ଟ୍ରି କରିବା। ଏବଂ ଟିକଟର ମୂଲ୍ୟ ଥିଲା 200 ଟଙ୍କା। ଗଲା ବର୍ଷ ତ 100 ଟଙ୍କା ଥିଲା, କିନ୍ତୁ ଏ ବର୍ଷ ସେମାନେ ଡବଲ୍ କରିଦେଇଛନ୍ତି। ଆଉ ବାକି ଦେଖନ୍ତୁ, ଇଏ ହେଉଛି ଗାଡ଼ି ପାର୍କ ପାଇଁ ଜାଗା। ଏଠି ମଧ୍ୟ ଗାଡ଼ି ପାର୍କ କରିବା ପାଇଁ 30, 40, 50 ଟଙ୍କା ଏମିତି ନେଉଛନ୍ତି ଟୁ ହ୍ୱିଲର୍ ଅର୍ ଫୋର୍ ହ୍ୱିଲର୍ ପାଇଁ। ଲୋକମାନେ ତ କହୁଛନ୍ତି 3 ଘଣ୍ଟା ଲାଗିବ, କିନ୍ତୁ ମୁଁ ଅଢ଼େଇ ଘଣ୍ଟା କିମ୍ବା 2 ଘଣ୍ଟା ଭିତରେ ପହଞ୍ଚିଯିବି। ଆଜି ତ ସୋମବାର, ସେଇଥିପାଇଁ ଏତେ ଗହଳି ନାହିଁ, ନହେଲେ ସଟରଡେ ଏବଂ ସଣ୍ଡେରେ ବେଶୀ ଗହଳି ରହିଥାଏ। ଏବଂ ତା ସାଇଡ଼୍ରେ ହିଁ ଏଠି ମଧ୍ୟ ଦେଖନ୍ତୁ ଲେଖାଯାଇଛି ଦେବକୁଣ୍ଡ ଯିବାକୁ ରାସ୍ତା ଏବଂ ଇଏ ହେଉଛି ସେଇ ରାସ୍ତା। ମୁଁ ଏବେ ଯାଉଛି ବର୍ତ୍ତମାନ। ଦେବକୁଣ୍ଡ ୱାଟରଫଲ୍ ମହାରାଷ୍ଟ୍ରର ଫେମସ୍ ୱାଟରଫଲ୍। ଦେବକୁଣ୍ଡ ୱାଟରଫଲ୍ ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାର ଭୀରା ଭିଲେଜରେ ପଡ଼େ। ଭୀରା ଭିଲେଜରୁ ଦେବକୁଣ୍ଡ ୱାଟରଫଲ୍ 6 କିଲୋମିଟର ଯିବାକୁ ପଡ଼ିବ ଏବଂ ପୁନେରୁ ଏହା 120 କିଲୋମିଟର, ତା ସହିତ ମୁମ୍ବାଇରୁ 135 କିଲୋମିଟର ଦୂରରେ ଅବସ୍ଥିତ। ଦେବକୁଣ୍ଡ ୱାଟରଫଲ୍ ଆସିବା ପାଇଁ ପ୍ରଥମେ ଆପଣ ମୁମ୍ବାଇ ଆସନ୍ତୁ ଏବଂ ମୁମ୍ବାଇରୁ ପୁଣି ଖୋପୋଲି ଲୋକାଲରେ ଖୋପୋଲି ରେଲୱେ ଷ୍ଟେସନ୍ ଆସନ୍ତୁ ଏବଂ ସେଇଠୁ ପୁଣି ଆପଣ ବସ୍ ଷ୍ଟପ୍ ଆସି ପାଲି ପାଇଁ ବସ୍ ଧରନ୍ତୁ ଏବଂ ପୁଣି ଆପଣ ପାଲିରୁ ଭୀରା ପାଇଁ ବସ୍ ଧରନ୍ତୁ ଏବଂ ତାପରେ ଆପଣ ସେଠୁ ଓହ୍ଲାଇ ଏ ଟ୍ରେକ୍ ଷ୍ଟାର୍ଟ କରିବେ। ଦେଖନ୍ତୁ, ଗୋଟେ ୱାଟର ଷ୍ଟ୍ରିମ୍ ଆସିଲା ଏବଂ ଏଠି ମଧ୍ୟ ଗୋଟେ ରୋପ୍ ଲଗାଯାଇଛି, ଯାହାକି ଆମେ ହାତ ଧରିକିରି ଯାଇପାରିବା ଏବଂ ସେମାନେ ମଧ୍ୟ ଆସିକି ହେଲ୍ପ କରନ୍ତି। ଇଏ ତ ଥିଲା ଆମର ପ୍ରଥମ ୱାଟର ଷ୍ଟ୍ରିମ୍। ଏମିତି ତିନିଟା ଚାରିଟା ୱାଟର ଷ୍ଟ୍ରିମ୍ ପଡ଼େ। ଏଇ ଟ୍ରେକ୍ କରିବାକୁ ଏତେ ମଜା ଲାଗିବ, କାହିଁକିନା ଏଠି ଆପଣ ଆସିକି ବାହାରି ସବୁ ଦୁଃଖ କଷ୍ଟ ଭୁଲିଯିବେ, କାହିଁକିନା ଏଠି ଯେଉଁ ପ୍ରକାର ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ, ତାହା ଆଉ ଏମିତି ରେୟାର ଜାଗାରେ ଦେଖିବାକୁ ମିଳିବ। ଦେଖନ୍ତୁ, ଯେକୌଣସି ବି ଟ୍ରେକ୍ରେ ଆମେ ଯଦି ସଠିକ୍ ରାସ୍ତାରେ ଅଛନ୍ତି କି ନାହିଁ ଜାଣିବା ପାଇଁ, ତାହେଲେ ଦେଖନ୍ତୁ ଏଠି ରିବିନ୍ ବନ୍ଧାଯାଇଥିବ ଏବଂ କେଉଁଠି ଡିରେକ୍ସନ୍ର ବୋର୍ଡ଼ ମଧ୍ୟ ଥିବ। ଏଠି ତ ରିବିନ୍ ବନ୍ଧାଯାଇଛି, ତ ଆମେ ଜାଣିବା କି ଏଇ ରାସ୍ତା ଠିକ୍ ଅଛି ଏବଂ ଆମେ ମଧ୍ୟ ଏଇ ରାସ୍ତାରେ ହିଁ ଯିବା। ଏଇ ଟ୍ରେକ୍ କରିବା ପାଇଁ ମୁଁ ରାତି 4ଟାରୁ ଉଠିକି ଆସିଛି, କାହିଁକିନା ମୁମ୍ବାଇରୁ ଇଏ 135 କିଲୋମିଟର ଦୂର ଏବଂ ମୁଁ ପ୍ରଥମେ ଟ୍ରେନ୍ ଏବଂ ତାପରେ ବସ୍ ଏବଂ ତାପରେ ପୁଣି ଏକ ବସ୍ ଏମିତି ହେଇକି ଚେଞ୍ଜ କରିକି ଏଠି ପହଞ୍ଚିଛି। ଏବଂ ଏଠି ମଧ୍ୟ ମୋତେ 2 ଘଣ୍ଟାରୁ 2.5 ଘଣ୍ଟା ୱାଟରଫଲ୍ ପହଞ୍ଚିବା ପାଇଁ ଟ୍ରେକ୍ ମଧ୍ୟ କରିବାକୁ ପଡ଼ିବ। ଏବଂ ମୁଁ ମଧ୍ୟ ଏବେ 10 ମିନିଟ୍ ହେଲାଣି ଟ୍ରେକ୍ କଲିଣି। ଏଠି ଆପଣ ଟ୍ରେକ୍ କରୁଥିବେ, କେତେବେଳେ ବି ବର୍ଷା ହୋଇଯାଇପାରେ ଏବଂ ମୁଁ ଯେତେବେଳେ ଟ୍ରେକ୍ କଲି ସେତେବେଳେ ମଧ୍ୟ ବର୍ଷା ହେଉଥିଲା। ଦେଖନ୍ତୁ, ମୁଁ ଏବେ କେମିତି ସବୁ ଘଞ୍ଚ ଜଙ୍ଗଲ ଭିତରେ ଦେଇକି ଯାଉଛି। ଏବଂ ଦେଖନ୍ତୁ, ଏଠି ଆଉ ଗୋଟେ ରିବିନି ଆସିଗଲା, ମାନେ ଆମେ ଠିକ୍ ରାସ୍ତାରେ ଅଛେ। ଗଲା ବର୍ଷ ତ ମୁଁ ଯେଉଁଦିନ ଆସିଥିଲି ସେଇଦିନ ରେଡ଼୍ ଆଲର୍ଟ ଥିଲା ଏବଂ ବର୍ଷା, ମୁଁ ଯେତେବେଳେ ଟ୍ରେକ୍ ଚାଲୁ କଲି ବର୍ଷା ପୁରା ଛେଚୁଥିଲା ଏବଂ ଯେତେବେଳେ ମୁଁ ଟ୍ରେକ୍ ସାରିକି ଉପରକୁ ବସଷ୍ଟାଣ୍ଡ ଗଲି ତ ସେତେବେଳେ ହିଁ ବର୍ଷା ଛାଡ଼ିଥିଲା। ସେତେବେଳେ 3ଟା ହେଇଯାଇଥିଲା। ଆଜି ବି ସେଇ 2:30 2ଟା ଲାଗିବ ମୋତେ ରିଟର୍ଣ୍ଣ କରିକି ପୁଣି ବସଷ୍ଟାଣ୍ଡ ପହଞ୍ଚିଲା ବେଳେ। ଦେଖନ୍ତୁ, ଏଠି ଗୋଟେ ଷ୍ଟଲ୍ ଗୋଟେ ଅଛି। ଏଠି ଆପଣଙ୍କୁ ଖାଇବା ସହିତ ସ୍ନାକ୍ସ, ପାଣି ଏମିତି ସବୁ ଜିନିଷ ମିଳିବ। ଏବଂ ଦେଖନ୍ତୁ, ଇଏ ହେଉଛି ଭିରା ଡ୍ୟାମ୍। ୱାଟରଫଲ୍ର ଯେଉଁ ପାଣିକି ଆସି ଏଠି ହିଁ ରହିକି ଏହି ଡ୍ୟାମ୍ ବନେ। ଭିରା ଡ୍ୟାମ୍ର ଭ୍ୟୁ ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି। ଦେଖନ୍ତୁ, ଏଠି ଗୋଟେ ଥାର୍ଡ଼ ୱାଟର ଷ୍ଟ୍ରିମ୍ ଆସିଲା। ଏବେ ତ ମନସୁନ୍ ଷ୍ଟାର୍ଟ ହେଇଛି, ସେଥିପାଇଁ ଏତିକି ସବୁ ୱାଟର ଷ୍ଟ୍ରିମ୍ରେ ପାଣି ସବୁ ଦେଖିବାକୁ ମିଳିବ। ନହେଲେ ଆପଣଙ୍କୁ ପୁରା ପାଣି ଏତେ ଫ୍ଲୋ ହେଉଥିବ କି ଯିବା ପାଇଁ ସେମାନେ ରୋପ୍ ମଧ୍ୟ ପକାଇଥାନ୍ତି। ପୁଣି ବର୍ଷା ଫୁରୁ ଫୁରୁ ହେଲାଣି ଏବଂ ମହାରାଷ୍ଟ୍ର ତ ମନସୁନ୍ ପାଇଁ ଫେମସ୍। ଏଠି କେତେବେଳେ ବର୍ଷା ଆସିବ କେହି କହିପାରିବେନି। ଏବଂ ମୁଁ ଆପଣଙ୍କୁ ସେ ଭ୍ୟାଲି ଭ୍ୟୁ ଦେଖାଉଛି, ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ପୁରା ମସ୍ତ ଲାଗୁଛି ନା ଆପଣଙ୍କୁ? କୁହନ୍ତୁ କୁହନ୍ତୁ। ଦେଖନ୍ତୁ, ଏଠି ଗୋଟେ ଫଟୋ ପଏଣ୍ଟ ବନାଯାଇଛି। ଏଠି I love Devkund ଲେଖାଯାଇଛି ଏବଂ ଲୋକମାନେ ଏଠି ସବୁ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଇଏ ସବୁ ଯେଉଁ ଦେଖାଯାଉଛି, ଇଏ ପୁରା କୁଣ୍ଡଳିକା ଭ୍ୟାଲିରେ ଯାଉଛି। ଏବଂ ଏବେ ତ ବର୍ଷା ଷ୍ଟାର୍ଟ ହେଲାଣି, ସେଥିପାଇଁ ମୁଁ ଏବେ ଆଗକୁ ଯାଉଛି। ଲାଗୁଛି ଯେଉଁ ସାଉଣ୍ଡ ଆସିଲାଣି, ଗୋଟେ ୱାଟର ଷ୍ଟ୍ରିମ୍ ଆସିଲାଣି ଲାଗୁଛି। ଏବେ ଗୋଟେ ୱାଟର ଷ୍ଟ୍ରିମ୍ ଆସିଲାଣି ମୋତେ ଯାହା ଲାଗୁଛି। ଏବଂ ଇଏ ତ ୱାଟର ଷ୍ଟ୍ରିମ୍ ବହୁତ ବଡ଼ ଏବଂ ଦେଖନ୍ତୁ କେତେ ଜୋରରେ ମଧ୍ୟ ପାଣି ଯାଉଛି। ମୁଁ ଆପଣଙ୍କୁ ଯାଇକି ସେଠି ମଧ୍ୟ ଦେଖାଉଛି। ଏବଂ ଦେଖନ୍ତୁ, ଏଠି 5-6 ଜଣ ଯାଉଛନ୍ତି ଏବଂ ଗାଇଡ଼ ଭାଇ ମଧ୍ୟ ବତାଉଛନ୍ତି କେମିତି ଯିବା ପାଇଁ। ଏବଂ ତାପରେ ମୁଁ ମଧ୍ୟ ଯିବି। ଏବଂ ଭିତରେ ଭିତରେ ପଥର ମଧ୍ୟ ପଡ଼ିଛି, ବାଲି ବି ଅଛି, ସେଠି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ମଧ୍ୟ ଏହି ୱାଟର ଷ୍ଟ୍ରିମ୍ ପାର କରିଦେଲି ଏବଂ ବହୁତ ଇଜି ମଧ୍ୟ ଥିଲା। ବର୍ଷା ତ ହେଉଥିଲା, ପୁଣି ବର୍ଷା ଏବେ ଛାଡ଼ିଗଲାଣି।
ଏବଂ ଦେଖନ୍ତୁ କେମିତି ଆସୁଛନ୍ତି କୁକୁରମାନେ। ଏଠି ଆପଣଙ୍କୁ ହରେକ ଟ୍ରାକ୍ରେ କୁକୁର ଦେଖିବାକୁ ମିଳିବ। ଏବଂ ଦେଖନ୍ତୁ ସେଇ ଭ୍ୟାଲିରେ କେମିତି ସବୁ ୱାଟରଫଲ୍ ବହୁଛି। ଏଠି ଆପଣଙ୍କୁ ଯେଉଁଠି ବି ଦେଖିବେ, ବର୍ଷା ହେଉଛି ମାନେ ପାହାଡ଼ରେ ପାଣି ଆସୁଥିବ ହିଁ। ଦେଖନ୍ତୁ, ସେ ଭିରା ଡ୍ୟାମ୍ର ସେକାନି ଗୋଟେ ଷ୍ଟଲ୍ ଅଛି, ତ ସେକାନି ଗୋଟେ ମଧ୍ୟ ରାସ୍ତା ଅଛି ଏବଂ ସେକାନି ମଧ୍ୟ ଲୋକମାନେ ଆସନ୍ତି ଏହି ୱାଟରଫଲ୍କୁ ଟ୍ରେକ୍ କରିକି। ଏବଂ ସେଠି ଗୋଟେ ହ୍ୟାଙ୍ଗିଂ ବ୍ରିଜ୍ ମଧ୍ୟ ଅଛି, ଏବଂ ସେଇ ହ୍ୟାଙ୍ଗିଂ ବ୍ରିଜ୍ରେ ଲୋକମାନେ ଆସିକି ମଜା ମଧ୍ୟ କରନ୍ତି। ଏଠି ଗୋଟେ ଲୁହାର ଗୋଟେ ବ୍ରିଜ୍ ଅଛି। ଏଠି ପ୍ରଥମେ ହ୍ୟାଙ୍ଗିଂ ବ୍ରିଜ୍ ଥିଲା, କିନ୍ତୁ ଏବେ ଲୁହାର ବ୍ରିଜ୍ କରିଦେଇଛନ୍ତି। ଦେଖନ୍ତୁ, ଏଠି ଗୋଟେ ଦେବକୁଣ୍ଡ ଯିବା ପାଇଁ ବୋର୍ଡ଼ ମାରାଯାଇଛି। ଏଇ ବୋର୍ଡ଼କୁ ମଧ୍ୟ ଲୋକମାନେ ଦେଖିକି ଯାଆନ୍ତି। ତ ବାହାରେ ଦେଖନ୍ତୁ କେମିତି ମେଘ ହେଇକି ଅଛି, ଖାଲି ବର୍ଷୁନି। ଯଦି ବର୍ଷତା ଖାଲି ଛେଛେତା। ଏଠି ମଝିରେ ମଝିରେ ଆସୁଛି, ବର୍ଷିକି ମଧ୍ୟ ଯାଉଛି, କିନ୍ତୁ ୱାଟରଫଲ୍ ପାଖରେ ବର୍ଷା ତ ହେଉଥିବ, ଯେଉଁ ପ୍ରକାର ସେଠି କଳା ହେଇକିରି ଅଛି। ଦେଖନ୍ତୁ, ମୁଁ ତ ଏହି ରୁଟ୍ରେ ଆସିଲି, କିନ୍ତୁ ଏଠି ମଧ୍ୟ ଆଉ ଗୋଟେ ରୁଟ୍କୁ କନେକ୍ଟ ହୋଇଛି। ଇଏ ହେଉଛି ହ୍ୟାଙ୍ଗିଂ ବ୍ରିଜ୍ର। ଇଏ ଦେଖନ୍ତୁ, ପାଣ୍ଟୁସ୍ ପାଖକୁ ଇଏ ପୁରା ଗାଁକୁ ଯିବ ଏଇ ହ୍ୟାଙ୍ଗିଂ ବ୍ରିଜ୍ରେ ଆମେ ଗଲେ। ଏବଂ ଏଠି ଦୁଇଟା ରୋଡ଼ କନେକ୍ଟ ହେଉଛି ଏବଂ ଏଠି ଆମେ ଗଲେ ପୁରା ଦେବକୁଣ୍ଡ ୱାଟରଫଲ୍କୁ ଯିବା। ଏବଂ ଦେଖନ୍ତୁ, ସେଠି ଗୋଟେ ପାହାଡ଼ରୁ କେମିତି ପାଣି ପଡ଼ୁଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ପାଣି ପଡ଼ୁଛି। ଏବଂ ଆଗକୁ ଦେଖନ୍ତୁ ଖାଲି କେମିତି ଭ୍ୟୁ ସବୁ ଦେଖାଯିବ। ଏଠି ଦେଖନ୍ତୁ କେମିତି ଦେଖାଯାଉଛି। ଏଇ ସେଇ ୱାଟରଫଲ୍ରୁ ପାଣି ଆସିକି ଏମିତି ସବୁ ବନିଛି। ଏଠି ଗୋଟେ ଲୁହାର ବ୍ରିଜ୍ ଆସିଲା, ମୁଁ ଏବେ ପାର ହେଇକି ଯିବି। ଏବଂ ଦେଖନ୍ତୁ ଲୋକମାନେ ସବୁ କେମିତି ପାର ହେଉଛନ୍ତି। ମୋ ପଛରେ ଦେଖନ୍ତୁ କେତେ ମସ୍ତ ଭ୍ୟୁ ଦେଖାଯାଉଛି। ଆଉ ତ ଭ୍ୟୁ ଆପଣଙ୍କୁ ଜବରଦସ୍ତ ପୁରା ଦେଖାଯିବ ଯେତେ ଆମେ ଆଗକୁ ଯିବା। ଏବଂ ଏଠି ମଧ୍ୟ ଦେଖନ୍ତୁ କେମିତି ପାଣି କେତେ ସ୍ପିଡ଼ରେ ଆସୁଛି। ଯେଉଁଦିନ ଅଧିକ ବର୍ଷା ହୁଏ, ଆହୁରି ତ ଫ୍ଲୋ ହେବ, ପୁରା ଉପରେ ଯାଇ ଆସିବ। ଏବେ ତ ଟିକେ କମ୍ ଆସୁଛି। ବାକି ଲୋକମାନେ ଏଠି ମଧ୍ୟ ସବୁ ରିଲ୍ ପାଇଁ ଏବଂ ସର୍ଟ ପାଇଁ ଭିଡ଼ିଓ ସବୁ ବାହାର କରି ଏବଂ ଫଟୋ ମଧ୍ୟ ବାହାର କରି ପୁରା ଏନ୍ଜୟ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଏବେ ଗୋଟେ ପାହାଡ଼ ଚଢ଼ିବା ଏବଂ ପୁଣି ଖସିବା। ଖସିଲେ ଆମକୁ ସେଇ ୱାଟରଫଲ୍ ଦେଖାଯିବ। ଆଉ ବର୍ତ୍ତମାନ 15 ମିନିଟ୍ ଲାଗିବ ଆମକୁ ସେଇ ୱାଟରଫଲ୍ରେ ପହଞ୍ଚିବାକୁ। ଏବଂ କେତେବେଳେ ବର୍ଷା ହେଉଛି, କେତେବେଳେ ବର୍ଷା ଛାଡ଼ି ଯାଉଛି। ଏଠି ଗୋଟେ ସ୍ଲିପରି ଜାଗା ଅଛି, ସେଥିପାଇଁ ଏଠି ରୋପ୍ ବନ୍ଧା ଯାଇଛି ଏବଂ ସେଇ ରୋପ୍ରେ ଆମେ ହାତ ଦେଇକି ଯିବାକୁ ପଡ଼ିବ। ଏଠି ତ ଏବେ ପ୍ରୋବ୍ଲେମ୍ କିଛି ନାହିଁ। ଯେତେବେଳେ ବର୍ଷା ହେଉଥିବ, ଏଠି ପାଣି ଆସୁଥିବ, ସେଥିପାଇଁ ପ୍ରୋବ୍ଲେମ୍ ରହିବ। ଦେଖନ୍ତୁ, ଆମେ ପୁରା ସେ ପାହାଡ଼ ସେକାନିରୁ ଆସିଲେ ଆମେ ଏବେ। कहाँ से आए हो?
पुणे। पुणे।
पुणे से, ठीक है।
पुणे हडपसर।
ब्लॉगर हो क्या?
हाँ, ट्रैवलर है।
YouTube channel?
हाँ, यूट्यूब चैनल है ना।
नाम क्या है?
ट्रैवलर संतून।
ट्रैवलर सांतून।
संतून। हाँ।
ट्रैवलर सांतून।
ଦେଖନ୍ତୁ, ଏଠି ବୋତଲ ପଡ଼ିଛି, କିନ୍ତୁ ଏ ବୋତଲ ଏଠି ନ ପକାଇକି ନିଜ ଘରକୁ ନେଇକି ଯାଆନ୍ତୁ ଏବଂ ବାହାରି ଯେକୌଣସି ଡଷ୍ଟବିନ୍ ଅଛି, ସେଇଠି ନେଇକି ଫିଙ୍ଗାଡ଼ନ୍ତୁ। କାହିଁକିନା ବୋତଲ ଏଠି ଫିଙ୍ଗାଡ଼ିଲେ ତାହା ଏଠି ହିଁ ରହିବ ଏବଂ ଏଠିକାର ଜଳବାୟୁ ଦୂଷିତ ହେବ। ସେଇଥିପାଇଁ ନିଜେ ଭାବିକି ନେଇକି ଯାଆନ୍ତୁ। ମୁଁ 9:45କୁ ଟ୍ରେକ୍ ଚାଲୁ କରିଥିଲି, ଏବେ ତ 12ଟା ହେଲାଣି। ତ ମୋତେ 2 ଘଣ୍ଟା ପାଖାପାଖି, 2 ଘଣ୍ଟା 15 ମିନିଟ୍ ସମୟ ଲାଗିଗଲା କହିବାକୁ ଗଲେ। ଏବଂ ଏବେ ତ ୱାଟରଫଲ୍ ପାଖାପାଖି ଆସିଗଲିଣି ମୁଁ ଏବଂ ଆପଣଙ୍କୁ ମଧ୍ୟ ଦେଖାଉଛି। ବର୍ତ୍ତମାନ ମୁଁ ଏବେ ପହଞ୍ଚିଗଲି ଦେବକୁଣ୍ଡ ୱାଟରଫଲ୍ରେ ଏବଂ ଦେବକୁଣ୍ଡ ୱାଟରଫଲ୍ରେ ଦେଖନ୍ତୁ କେମିତି ସାଉଣ୍ଡ ଆସୁଛି ଏବଂ ତାର ସେଠୁ ଯେଉଁ ଫ୍ଲୋ ହେଇକିରି ପାଣି ଯେଉଁ ଆସୁଥିବା ଏବେ ମଧ୍ୟ ଦେଖାଗଲାଣି। ଦେଖନ୍ତୁ, ଇଏ ହେଉଛି ଦେବକୁଣ୍ଡ ୱାଟରଫଲ୍। ଦେଖନ୍ତୁ କେତେ ଜୋରରେ ପାଣି ବହୁଛି ଏହି ୱାଟରଫଲ୍ରେ। ଏଠିକୁ ହିଁ ଦେଖିବାକୁ ଲୋକ ସବୁ ବାହାରୁ ଆସନ୍ତି। ଇଏ ହେଉଛି ମହାରାଷ୍ଟ୍ର ଫେମସ୍ ୱାଟରଫଲ୍। ବର୍ଷା ମଧ୍ୟ ଏବେ ହେଲାଣି। ପବନ ବି ଦେଖନ୍ତୁ କେମିତି ହେଉଛି ଏବଂ ଭ୍ୟୁ ବି ଦେଖନ୍ତୁ କେମିତି ଆସୁଛି ପୁରା ଆପଣଙ୍କୁ। ସେଇ ୱାଟରଫଲ୍ରେ ପବନ ଜୋରରେ ହେଉଛି ଯେ ପୁରା ଏଠି ହିଁ ବୁଲୁଛି ପୁରା ପାଣି ଆକାରରେ। ଦେଖନ୍ତୁ କେତେ ମସ୍ତ ଲାଗୁଛି। ଏଠି ଦେଖନ୍ତୁ, ଉପରୁ କେମିତି ସବୁ ପାଣି ପଡ଼ୁଛି ଏବଂ କ୍ୟାମେରା ମଧ୍ୟ ବ୍ଲର୍ ହେଇଯାଉଛି। ଦେଖ ଦେଖ, କେମିତି ପାଣି ପଡ଼ୁଛି ଦେଖ ବାହାରି ସବୁ। ପଛରେ ଦେଖନ୍ତୁ, ଏହି ଦେବକୁଣ୍ଡ ୱାଟରଫଲ୍କୁ କେମିତି ପାଣି ଫ୍ଲୋ ହେଉଛି। ଦେଖନ୍ତୁ କେତେ ସ୍ପିଡ଼ରେ ଆସୁଛି। କାଲି ତ ଏଠି ଗୋଟେ ଡେଥ୍ ହୋଇଯାଇଥିଲା, ସେ ଭିତରକୁ ଯାଇଥିଲା। ଏବଂ ଦେଖନ୍ତୁ କେତେ ମସ୍ତ ଏଠି ପାଣି ପଡ଼ୁଛି ଏବଂ ବର୍ଷା ତ ହେଲେ ଏଠି ପୁରା ଚକ୍ର ଆକାରରେ ପୁରା ପାଣି ଘୁମେଇକିରି ପାଣି ପଡ଼ୁଛି ଏବଂ ପୁରା ମଜା ମଧ୍ୟ ଲାଗୁଛି। ଏବଂ ଦେଖନ୍ତୁ ସେଇ ୱାଟରଫଲ୍ର ପାଣି ମୁଁ କେତେ ଦୂରରେ ଅଛି ଦେଖନ୍ତୁ, ଏବଂ ମୋ ଉପରକୁ ମଧ୍ୟ ଆସିକି ପାଣି ମଧ୍ୟ ପଡ଼ୁଛି।
बोलते हैं वाटरफॉल का मज़ा, जो इधर आएगा वो ही ले पाएगा। ଏବଂ ଦେବକୁଣ୍ଡ ୱାଟରଫଲ୍ର ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଧନ୍ୟବାଦ। ଜୟ ମା କରଶୁଣୀ।